ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଏକ ବୟାନ ପରେ ଆମେରିକାରେ ବଡ଼ ବିବାଦ ସୃଷ୍ଟି ହୋଇଛି। ଭାନ୍ସଙ୍କ ବିବାଦୀୟ ବୟାନକୁ ନେଇ ତାଙ୍କୁ ଅନେକ ସମାଲୋଚନା କରୁଛନ୍ତି। ଏମିତିକି ଅନେକ ସୋସିଆଲ ମିଡିଆ ୟୁଜର୍ସ ଜେଡି ଭାନ୍ସଙ୍କୁ ପତ୍ନୀ ଉଷାଙ୍କୁ ଭାରତ ପଠାଇ ଦେବାକୁ କହିଛନ୍ତି। ଏହି ପୁରା ଘଟଣା ଏବେ ବେଶ୍ ଚର୍ଚ୍ଚାର କାରଣ ପାଲଟିଛି। ପ୍ରକୃତରେ ଜେଡି ଭାନ୍ସ ନିକଟରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ। ଏଥିରେ ସେ ଲେଖିଥିଲେ, ବଡ଼ ଆକାରରେ ସମୂହ ପ୍ରବାସ ଆମେରିକାର କର୍ମଚାରୀଙ୍କ ଠାରୁ ଅବସର ଛଡ଼ାଇ ନେଉଛି। ସେ ଏହା ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ପ୍ରବାସୀଙ୍କ ଯୋଗୁଁ ଆମେରିକାକୁ ହେଉଥିବା ଫାଇଦା ବିଷୟରେ ଯେଉଁସବୁ ଗବେଷଣା ହେଉଛି, ତାହା ଫଣ୍ଡିଂ ମାଧ୍ୟମରେ କରାଯାଉଛି। ଭାନ୍ସ କହିଛନ୍ତି, ଏଭଳି ଗବେଷଣାକୁ ସେମାନେ ଅର୍ଥ ଦେଉଛନ୍ତି ଯେଉଁମାନେ ପ୍ରବାସୀଙ୍କର ଆମେରିକା ଆସିବା ଦ୍ୱାରା ଲାଭ ପାଉଛନ୍ତି। ତେବେ ଭାନ୍ସଙ୍କ ଏହି ବୟାନକୁ ନେଇ ଅନେକ ସୋସିଆଲ ମିଡିଆରେ ତାଙ୍କୁ ପାଖଣ୍ଡି ଏବଂ ବିଦେଶୀ ବିଦ୍ରୋହୀ କହିଛନ୍ତି। ଅନେକ ଭାନ୍ସଙ୍କୁ ଟାର୍ଗେଟ କରି ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ପତ୍ନୀ ଉଷା ଭାନ୍ସ ଭାରତୀୟ ବଂଶୋଦ୍ଭବ, ତେଣୁ ଭାନ୍ସଙ୍କୁ ଉଷାଙ୍କୁ ଭାରତ ପଠାଇ ଦେବାକୁ ଦରକାର ବୋଲି ମଧ୍ୟ ବ୍ୟଙ୍ଗ କରିଛନ୍ତି ୟୁଜର୍ସ। ଜେଡି ଭାନ୍ସଙ୍କ ପୋଷ୍ଟରେ ପ୍ରତିକ୍ରିୟା ରଖି ଲେଖକ ଏବଂ ରାଜନୀତି ସମୀକ୍ଷକ ୱଜାହତ ଅଲି ଲେଖିଛନ୍ତି, ତାହେଲେ ଆପଣଙ୍କୁ ଉଷା, ତାଙ୍କ ଭାରତୀୟ ପରିବାର ଏବଂ ନିଜ ପିଲାଙ୍କୁ ମଧ୍ୟ ଭାରତ ପଠାଇବାକୁ ପଡ଼ିବ। ତେବେ କହି ରଖୁଛୁ କି ଏହା ପୂର୍ବରୁ ମଧ୍ୟ ଭାନ୍ସଙ୍କର ଏକ ବୟାନ ବିବାଦକୁ ଆସିଥିଲା। ନ୍ୟୁୟର୍କ ପୋଷ୍ଟ ପଡକାଷ୍ଟରେ ସେ କହିଥିଲେ ଯେ ଆମେରିକାବାସୀ ଚାହିଁବେ ତାଙ୍କ ପଡ଼ୋଶୀ ତାଙ୍କ ଜାତିର ହେଉ, ତାଙ୍କ ଭାଷା କହୁ, ତାଙ୍କ ଶରୀର ରଙ୍ଗ ବି ତାଙ୍କ ଭଳି ହେଉ, ତେବେ ଏହା ସ୍ୱୀକାର ଯୋଗ୍ୟ କରାଯାଇପାରେ। ଏମିତିରେ ବର୍ତ୍ତମାନର ଏହି ବିବୃତ୍ତି ଏଭଳି ସମୟରେ ଆସିଛି ଯେତେବେଳେ ଟ୍ରମ୍ପ ପ୍ରଶାସନ ପ୍ରବାସୀଙ୍କୁ ନେଇ ଖୁବ୍ କଠୋର ମନୋଭାବ ପ୍ରକାଶ କରିଛନ୍ତି। ଡିସେମ୍ବର 3ରେ ୟୁଏସ୍ସିଆଇଏସ୍ରେ ହାଇ ରିସ୍କ ଦେଶରୁ ଆସୁଥିବା ପ୍ରବାସୀଙ୍କ ଇମିଗ୍ରେସନ ପ୍ରକ୍ରିୟା, ଯେପରିକି ଗ୍ରୀନ୍ କାର୍ଡ, ନାଗରିକତା, ଭିସା ଏବଂ ଶରଣକୁ ତୁରନ୍ତ ସ୍ଥଗିତ କରିଥିଲେ। ତେବେ ପ୍ରବାସୀଙ୍କ ବିରୋଧରେ ବିରୋଧକୁ ଉସ୍କାଇବା କେବଳ ଦେଶକୁ ବିଭାଜନର ବିପଦକୁ ଡାକୁଛି ତାହା ନୁହେଁ, ବରଂ ବଢୁଥିବା ପ୍ରବାସୀ ସମୁଦାୟ ଏସୀୟ ଆମେରିକୀୟ ଏବଂ ହିସ୍ପାନିକକୁ ମଧ୍ୟ ରିପବ୍ଲିକାନ ପାର୍ଟିଠାରୁ ଦୂରେଇପାରେ। ଆମେରିକାରେ ପ୍ରାୟ 4.5 କୋଟି ପ୍ରବାସୀ ରହିଛନ୍ତି। ଏମାନଙ୍କ ଆମେରିକାର ଜିଡିପିରେ ପ୍ରାୟ 25% ଯୋଗଦାନ ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।